ବ୍ୟକ୍ତିଙ୍କର ଡେଥ୍ ସାର୍ଟିଫିକେଟ ପାଇବା ପାଇଁ ଦଲାଲମାନେ ତାଙ୍କ ଆତ୍ମୀୟଙ୍କଠାରୁ ପଇସା ହଡପ କରି ତାଙ୍କୁ ସାର୍ଟିଫିକେଟ କରିଦେବେ କହି ଠକୁଥିବାର ଆଇଏଚ୍ଆରସି ଟିମ୍ ଜାଣିବାକୁ ପାଇଥିଲା। ଗତ ଗୁରୁବାର ଦିନ ଆଇଏଚ୍ଆରସିର ରାଜ୍ୟ ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ ଓ ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଜଣଙ୍କର ସାର୍ଟିଫିକେଟ ଅନଲାଇନରେ ପାଉନଥିବା ଯୋଗୁଁ ସେ ୟୁନିଟ୍ 3ରେ ଥିବା ବିଏମସି ଅଫିସକୁ ଯାଇଥିଲେ। ବାହାରେ କିଛି ଦଲାଲ ସେଠିକାର ଷ୍ଟାଫ କହି ଅଫଲାଇନରେ କରିଦେବା ପାଇଁ କହିଥିଲେ।
ପଇସା ରଖିଲେ।
ପରେ ଏହା ଜଣାପଡ଼ିଥିଲା ଯେ ସେମାନେ କୌଣସି ଷ୍ଟାଫ ନୁହନ୍ତି। ତାପରେ ମଧ୍ୟ ସେମାନେ କୋଭିଡ I card ରଖିଥିବା ଜାଣିବାକୁ ପାଇଲେ।
ମୁଁ ଦେଇଛି ନିଜେ, ମୁଁ ନିଜେ ଦେଇଛି।
ଏବେ ପଇସା ନେବାର ଭିଜୁଆଲଟା ମୋ ପାଖରେ ଅଛି ଅଲରେଡି।
ସବୁ
ଏବେ ତାଙ୍କର 50 ଟଙ୍କା କହିଲେ 50 ଟଙ୍କା ହବନି, ସେଠି ଆଉ ଜଣେ ବାବୁ ଥିଲେ, ସେ ଯାହା ବି ଥାଉ। ତାପରେ ମତେ କେତେ ଟଙ୍କା କହିଲେ?
ବିଏମସି ମଧ୍ୟ ତାଙ୍କ ସହିତ ମିଶିଛି, ଆଙ୍କ ସହିତ ମିଶିକି ଏଇସବୁ ଜିନିଷ କରୁଛନ୍ତି।
ଭିଡ଼ିଓରେ ଏବେ ବାହାରିବ ଯିବେ। ମୁଁ କହିଲି ଦେବି ଆପଣ।
ବାର୍ଥ ସାର୍ଟିଫିକେଟ କୋଉଠି?
ବାର୍ଥ ଅନଲାଇନ୍ ସବୁ ଆପ୍ଲାଏ କରିବେ। କରୋନା ପାଇଁ ଅଫଲାଇନ୍ଟା ବନ୍ଦ ଅଛି।
ହୁଁ।
କରୋନା ପାଇଁ ଅଫଲାଇନ୍ ବନ୍ଦ ଅଛି, ଅନଲାଇନ୍ ଆପଣ ଆପ୍ଲାଏ କରିବେ।
ଟିକେ ମୁଁ ଜାଣିନି, କହିଦେଲେ ଭଲ ହୁଅନ୍ତା।
ନା ନାଇଁ, ଆମେ ତ କହିପାରିବୁନି। ଆପଣ ଅନଲାଇନ୍
ଆଜ୍ଞା, 3:30 ବେଳେ ମିଟିଂ ଅଛି ଅଫିସରେ।
ଜନସେବା କେନ୍ଦ୍ର ଖୋଲା ହେଇଛି।
ସେ ଶୋ କରିବେ।
ହଁ।
ଜନସେବା କେନ୍ଦ୍ର ଖୋଲା ହେଇଛି, ସେଠି କରିବେ। କୋଉଠି ହେଇଛି ଆପଣଙ୍କର?
ଏ
ଅନଲାଇନ୍ କରନ୍ତୁ, ଅଫଲାଇନ୍ ନୁହଁ। କରୋନା ପାଇଁ ବନ୍ଦ ଅଛି।
ହ୍ୟାଲୋ।
ଏବେ ହେଇଛି?
ଏଇଟା ହେଲାନି ଏ 2 ବର୍ଷ ପରେ।
ଅଫଲାଇନ୍ ସବୁ ବନ୍ଦ ଅଛି, ଅନଲାଇନ୍ ଆପ୍ଲାଏ କରିବେ। ଯଦି ଅପେକ୍ଷା କରିବେ, ଖୋଲିଲେ ପୁଣି ଅଫଲାଇନ୍ ଆସିବ।
ସେମିତି ହବନି।
କାଉଣ୍ଟର ପାଖରେ ଚାବି ପକେଇଦେଲେ ଅଫିସ ଚାବି ପକେଇଦେଲେ।
ତ ଅଫିସ ଆସି ବୁଝନ୍ତୁ। ୟୁନିଟ୍ 3 ଅଫିସ ଆସି ବୁଝନ୍ତୁ।
ଅନଲାଇନରେ ହବ?
ଅଫଲାଇନ୍ ବନ୍ଦ ଅଛି।
ୟୁନିଟ୍, ହଁ।
ଏବେ କରୋନା ପାଇଁ।
ୟୁନିଟ୍ 3।
କରୋନା ପାଇଁ ବନ୍ଦ ଅଛି। କାଗଜପତ୍ର ରଖୁନାହାନ୍ତି, ସେଥିପାଇଁ ଅନଲାଇନ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି।
ହଁ।
ଯଦି ନ କରିପାରିବେ, ଅପେକ୍ଷା କରିବେ, ଲକଡାଉନ୍ ଖୋଲିଲେ ଆସିକି କାଉଣ୍ଟର।
ଆମେ ଲକଡାଉନ ମାସେ ମାସେ ହେଇଯିବ।
ଆଜ୍ଞା।
ଭାଇ, ଫର୍ମଟା କୋଉଠି ମିଳୁଛି କି?
ଲକଡାଉନ କେତେ ଆହୁରି ମାସେ?
ହଁ, ଲକଡାଉନ୍ ଖୋଲିଲେ
ବିଏମସି ଅଫିସ ଷ୍ଟାଫ ମଧ୍ୟ ତାଙ୍କ ପାଖକୁ ପ୍ରାୟ ଲୋକଙ୍କୁ ପଠେଇଥିବାର ଦେଖିବାକୁ ମିଳିଲା। ଏହା ସହ ସେମାନେ ଲୋକଙ୍କଠାରୁ ଅର୍ଥ ନେବାର ମଧ୍ୟ ଦେଖିବାକୁ ମିଳିଥିଲା। ଦଲାଲଙ୍କୁ ପଚାରିବା ପରେ ସେ ନିଜର ଭୁଲ ସ୍ୱୀକାର କରିବା ସହ ଆଉ ଏ ଭୁଲ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ଏଠି ପ୍ରଶ୍ନ ଉଠୁଛି, ବିଏମସି ହତା ଭିତରେ ଏହା ହେଉଥିବା ଜାଣି କିପରି ବିଏମସି କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନାହାନ୍ତି? ସମସ୍ତେ ଜାଣି ଶୁଣି ଜନସାଧାରଣଙ୍କ ଠାରୁ ଲୁଟୁନାହାନ୍ତି ତ? ଏହା ସାଧାରଣରେ ପ୍ରଶ୍ନ ଉଠିଛି।
ଇସ୍ୟୁ ନେଇକି ଆସିଥିଲି। ଆସିଲା ପରେ ଏଇ ଲୋକ ମୋତେ ଭଦ୍ର ବ୍ୟକ୍ତି ବାହାରେ ଦେଖାହେଲେ, କହିଲେ ଆପଣ କ'ଣ କାମରେ ଆସିଛନ୍ତି? ମୁଁ କହିଲି ହଁ। ନା ମୁଁ କରିଦେବି। ମୁଁ କହିଲି ଆପଣ କ'ଣ ଅଛନ୍ତି? ନା ମୁଁ ଗ୍ରିଭେନ୍ସରେ ଅଛି, ଏଠି ଚେୟାରରେ ବସିଛି, ମୁଁ ଟେଲିଫୋନ୍ ଆଟେଣ୍ଡ କରେ।
ମାସ୍କ ଉଠାନ୍ତୁ ମାସ୍କ।
ମୁଁ କହିଲି ଆଚ୍ଛା ଠିକ୍ ଅଛି।
ଟିକେ ଯାଉଛି।
ନା ମୋତେ ଚିରକୁଟଟା ଦିଅନ୍ତୁ, କାହାର କ'ଣ ଅସୁବିଧା ହେଇଛି ମୋତେ ଲେଖିକି ଦିଅନ୍ତୁ। ମୁଁ ତାଙ୍କୁ ଗୋଟେ ଲେଖିକି ଦେଲି। ଲେଖିକି ଦେଲା ପରେ ମୁଁ ସେ ପର୍ଯ୍ୟନ୍ତ ଜାଣିନି ଯେ ଆକ୍ଚୁଆଲି ମୁଁ ଭାବିଲି ଇଏ ଚାକିରି କରିଛନ୍ତି କହିକି, ଯେହେତୁ ବିଏମସିର କାର୍ଡ଼ ପକେଇଥିଲେ, କୋଭିଡ଼ର କାର୍ଡ଼ ପକେଇଥିଲେ, ମୁଁ ଭାବିଲି ବୋଧେ ଜେନ୍ୟୁନ୍ ଲୋକଟା ବୋଧେ। ମୁଁ ଗଲି, ମୋତେ କହିଲେ ସୋମବାର ଦିନ ମୁଁ ଫୋନ୍ କରିବି। ମୁଁ କହିଲି ସୋମବାର ଦିନ ଆପଣ ନମ୍ବରଟା ଦିଅନ୍ତୁ। ନା ମୋ ନମ୍ବର ନାହିଁ, ମୁଁ ଆପଣଙ୍କୁ ଫୋନ୍ କରିବି। ଠିକ୍ ଅଛି। ମୁଁ ସୋମବାର ଦିନ ଯେତେବେଳେ ଆସିଲି, ମୁଁ କହିଲି ଭାଇ, ଆଉ ଏଇଠି ଠିଆ ହେଇଥିଲେ ସିଏ। ମୁଁ କହିଲି ଭାଇ କ'ଣ ହେଲା? ନା ଆପଣଙ୍କର ହେଇନି, ଆପଣଙ୍କର 16 ଲକଡାଉନ୍ ଚାଲିଛି। ଲକଡାଉନ୍ ଅଫିସ୍ ତ ଖୋଲା ଅଛି, ହେଇଯିବା କଥା। ଆପଣ ତ କହିଲେ ଅଫଲାଇନ୍ରେ ଦେଖିବେ, ସେ ଲୋକର ଡେଥ୍ ଇଏ ମିଳୁନି।
ସିଧା ସିଧା ଦେଖିକି କହୁଛି।
ନା ନା ଏବେ ହେବନି, ଆଉ ପରେ ହେବ।
ଭାଇ, ଫୋନ ନା।
ସେଇଟା ନା।
ସେଇ ଟାଇମ୍ରେ ଆଉ ଦୁଇ ଜଣ ଭଦ୍ର ବ୍ୟକ୍ତି ଆସିଥିଲେ, ମୁଁ ତାଙ୍କର ଭିଡ଼ିଓ ରଖିଥିଲି। ସେ ତାଙ୍କୁ ପଇସା ଦେଲେ। ମୁଁ ତାଙ୍କୁ ପଚାରିଲି ସେ ଲୋକଙ୍କୁ, ଭାଇ ଏମାନେ ଏଠି ଚାକିରି କରୁଛନ୍ତି? କହିଲେ ନାହିଁ। ତାପରେ ଆଙ୍କ ଦୁଇ ଜଣଙ୍କର ଫଟୋ ଉଠେଇକି ମୁଁ ଭିତରେ ମଧ୍ୟ ଯାଇକି ଇନକ୍ୱାରି କଲି। ମୁଁ କହିଲି ଭାଇ ଏଇ ଦୁଇ ଜଣ ଆପଣଙ୍କର ଷ୍ଟାଫ୍? କହିଲା ନାଇଁ, ଇଏ ଆମର ଷ୍ଟାଫ୍ ନାହିଁ, ଏମାନେ ଦଲାଲଗିରି ବାହାରେ ସବୁ କରୁଛନ୍ତି। ହଉ ଠିକ୍ ଅଛି। ଆମେ ଆଜି ସକାଳୁ ଆସିଲୁ। ଆସିଲା ପରେ ମଧ୍ୟ ଆମେ ଦେଖିଲୁ ସେଇ ଦୁଇ ଜଣ ଲୋକ ଆସି ଆଜିକି ଠିଆ ହେଇଛନ୍ତି। ଠିଆ ହେଲା ପରେ ଆମେ ପଚାରିଲୁ, ସେଇଠି ଆଜି ବି ମଧ୍ୟ କହୁଛନ୍ତି ନା ଆମେ ଚାକିରି କରୁଛୁ ଆଉ ଆମେ ବିଏମସିରେ ସିଲ୍ ଅଛେ।
ସେ ଆପଣଙ୍କ ସହିତ କମିଟମେଣ୍ଟ କ'ଣ କରିଥିଲେ, କେତେ ଟଙ୍କା ସେଟା?
କରିଥିଲେ ଆମେ ଡେଥ୍, ମୁଁ ଅଫଲାଇନ୍ରେ ଡେଥ୍ ସାର୍ଟିଫିକେଟ୍ କାଢ଼ିଦେବି ଆଉ 200-300 ଟଙ୍କା ଆମେ ନେଉଛୁ, ଆମେ କରିଦେବୁ, ଆମର କାମ ହେଉଛି ଏହା।
ହୁଁ। ହୁଁ, ତ କିନ୍ତୁ ଆପଣ କାମ ସେ କଲେ ନା ଫାଇନାଲି କରିପାରିଲେନି?
ନା କରିପାରିଲେନି।
ସେ ତାମାନେ କ'ଣ ଲୋକଙ୍କଠୁ ଏମିତି ସାର୍ଟିଫିକେଟ କରିବା ପଇସା ନେଇ?
ଲୋକଙ୍କଠୁ ଏମିତି, ହଁ, ସେ ଲୋକଙ୍କଠୁ ପଇସା ନେଉଛନ୍ତି। ଯେହେତୁ ସିଏ ତା ଫୋନ୍ ନମ୍ବର କାହାକୁ ଦେଉନି, ଲୋକ ଜାଣୁନାହାନ୍ତି। ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଅସହାୟ ଲୋକ ଯେଉଁ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କେଉଁଠି କ'ଣ।
ହଁ।
ସେମାନେ ବାଧ୍ୟ ହେଇକି ଆସିକି ଏଇ ଯେଉଁ ଦଲାଲ ମାନେ ଯେଉଁ ଦୁଇ ତିନିଟା ବୁଲୁଛନ୍ତି, ଏମାନେ ପଇସା ନେଉଛନ୍ତି। ଆଉ କିଛିଟା ଟାଇଅପ୍ ମଧ୍ୟ ବିଏମସି ୟାଙ୍କ ସହିତ କିଛି ଟାଇଅପ୍ ରହୁଛି, ନହେଲେ ଏମାନଙ୍କର ଏତେ ସାହସ ହେବନି ଭିତରେ ବସିକି ଏସବୁ କାମ କରିବା ପାଇଁ।
ଭାଇ ମାନେ
ଆପଣ ଏଇଠି ଡେଥ୍ ସାର୍ଟିଫିକେଟ୍ ଆପଣ କ'ଣ ପାଇଁ ଫିଲ୍ଅପ୍ କରୁଛନ୍ତି ଏଠି ସବୁ? ଆପଣ କାହିଁକି ନା ଲୋକଙ୍କ ସାହାଯ୍ୟ?
କହିଲେ ଲୋକଙ୍କୁ ସାହାଯ୍ୟ କର।
ଆପଣ କୋଭିଡରେ ଅଛନ୍ତି, ଆପଣ କୋଭିଡରେ କରୁଛନ୍ତି।
ଆପଣଙ୍କ ସେ ଅଫିସରେ କରୁନାହାନ୍ତି?
ଆପଣ ଆସିକି ଏଇଠି ଆପଣ ମୁହଁରେ ମାସ୍କ ନାହିଁ, ଶୁଣନ୍ତୁ, ଆପଣ
ଦିଅନ୍ତୁ ସାର୍, ଦିଅନ୍ତୁ ଦିଅନ୍ତୁ ସାର୍, ମୁଁ ଦେଇଦେବି।
ଆପଣଙ୍କ ଅଫିସ ଟା ମନା।
ମୁହଁରେ ମାସ୍କ ନାହିଁ, ଆପଣ କୋଭିଡରେ ଅଛନ୍ତି, ବିଏମସି ଅଛନ୍ତି, ଷ୍ଟିଲ୍ ଆପଣ ଆସି ଲୋକଙ୍କୁ କୋଭିଡ ମଧ୍ୟ ଜାଣିଛି ଗଲା କ'ଣ କରୁଛନ୍ତି ଇଏ?
ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।
କାଲି ପଠେଇଥିଲୁ,
ସେ ତାକୁ ମୁଁ ତାକୁ ଜାଣିନି, ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ।
ସେ ଠିକ୍ ଜାଣିଛି। ଏ ମଧ୍ୟ ସେ ପିଅନ ନା କ'ଣ? ତମେ କ'ଣ ଅଛ ଏଇଠି?
ହଉ ସାର୍, ରଖନ୍ତୁ।
ତମେ ଏଇଠି କ'ଣ ଅଛ? ହଁ, ନାଇଟ୍ ଡ୍ୟୁଟି କରୁଛନ୍ତି।
ନାଇଟ୍ ଡ୍ୟୁଟି କରୁଛନ୍ତି।
କ'ଣ ଅଛ?